ଗରିବଙ୍କ ପାଇଁ ପ୍ରହସନ ପାଲଟିଛି ସରକାରଙ୍କ ଜନହିତକାରୀ ଯୋଜନା। ପୁରୀ ସଦର ବ୍ଲକ ବାଲିପୁଟ ପଞ୍ଚାୟତ 24 ନମ୍ବର ୱାର୍ଡରେ ଏବେ ମଧ୍ୟ ସରକାରୀ ପକ୍କା ଗୃହରୁ ବାଦ୍ ପଡ଼ି 20ରୁ ଉର୍ଦ୍ଧ୍ୱ ଗରିବ ହିତାଧିକାରୀ ଝାଟିମାଟି ପଲିଥିନ୍ ଘରେ ବସବାସ କରୁଛନ୍ତି। 1999 ମହାବାତ୍ୟା ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ କେତେକ ଦୁର୍ବିପାକକୁ ମୁକାବିଲା କରିଥିଲେ ମଧ୍ୟ କେବଳ ଏମାନଙ୍କୁ ପକ୍କା ଘର ବଦଳରେ ମିଳୁଛି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, କିନ୍ତୁ ଘରଟି ଏପର୍ଯ୍ୟନ୍ତ ମିଳିପାରୁନାହିଁ, ଯାହା ପାଇଁ ଭଙ୍ଗା ଦଦରା ଘରେ ବାଧ୍ୟ ହୋଇ ପଡ଼ି ରହିଛନ୍ତି ଗ୍ରାମବାସୀ। ଏନେଇ ବାଲିପୁଟ ପଞ୍ଚାୟତର 24 ନମ୍ବର ୱାର୍ଡର ସରକାରୀ ପକ୍କା ଗୃହରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଜୟନ୍ତ କୁମାର ସେଠୀ।
ଗରିବ ପାଇଁକା ସରକାର ଅନେକ ଯୋଜନା କରିଛନ୍ତି। ଆବାସ ଯୋଜନା ହଉ, ମୋ କୁଡ଼ିଆ ହଉ, ବିଭିନ୍ନ ଯୋଜନା ହେଉଛି ପ୍ରଣୟନ କରିଛନ୍ତି ଗରିବ ହିତାଧିକାରୀ ପାଇଁକା। ଯଦି କହିବା ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ତତ୍ପର ସମସ୍ତେ କେବଳ ହେଉଛି ଗରିବ ନିରଙ୍କ କେମିତି ସୁବିଧାରେ ଘର ପାଇବେ, ଯେଉଁ ରହିଛି ଜନହିତକର ଯୋଜନା କେବଳ ସୁଫଳ ଭାବରେ ପାଇପାରିବେ। ତେବେ ଆମେ ପହଞ୍ଚୁ ସଦର ବ୍ଲକ ବାଲିପୁଟ ପଞ୍ଚାୟତ 10 ମାଣ ହରିଜନ ସାହିରେ ଆମେ ପହଞ୍ଚୁ। ସେଠି 15ରୁ 20 ହିତାଧିକାରୀ ଅଛନ୍ତି, ଯାହାକି ଫଳରେ ଫନି ସହାୟତା ପାଇନାହାନ୍ତି। ଏବେ ବି ସେଇ ଭଙ୍ଗା ପଲିଥିନ୍ ତଳେ ଜୀବନଯାପନ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ ହେଉଛି?
ଫନି ହେଲା, ଆମେ କିଛି ଆଜ୍ଞା ପାଇଲୁନୁ। ମୋ କୁଡ଼ିଆ ନାହିଁ, ଇଏ ନାହିଁ, କୋଲା ଫୁଲ କୋଲା ନାହିଁ, କାଳିଆ ଯୋଜନା ପାଇଲୁନି। ଘର ଗୋଟେ ଆଜ୍ଞା କିଛି ନାହିଁ। ଆଉ ଆମେ ତ ସେଇ କୁଡ଼ିଆରେ ଅଛୁ ଆଜ୍ଞା, ପାଲ ପକେଇକି। ଆଉ
କୋଲା ଶିବିର କିଛି ପାଇଲୁନୁ। ତାର ଚାଳ ଘରୁ କଲେ ଗୁହାଳ ଘର, ଆଉ ଯେଉଁମାନେ 10,000 20,000 ଟଙ୍କା ଦେଲେ ଛାତ ଉପରେ ତାଙ୍କ ସେମାନେ ସବୁ ପାଇଲେ। ଆମେ ଆଉ କିଛି ଆଜ୍ଞା ପାଇଲୁନୁ। ଆରେ ଯେଉଁ ତାଙ୍କ କହିବାରୁ ସେ ସବୁ କଟାକଟି କରିଦେଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏବେ ବି ପଲିଥିନ୍ ତଳେ ଅଛନ୍ତି। ତେବେ ହେଉଛି ଆମ ପାଖରେ ଆଉ ଜଣେ ହିତାଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କହିବେ କ'ଣ ଅସୁବିଧା ହେଇଛି, ଆପଣ ପାଇବାରେ କାହିଁ ଅସୁବିଧା ପାଉନାହାନ୍ତି?
ବାଲିପୁଟ ପଞ୍ଚାୟତର ଆଜ୍ଞା, ଏଇଠି ଗୋଟେ ରହିଗଲା ଆମ ରାମଜନ ସାହି, ସେ 90 ଫଣ୍ଡ ନେଇଗଲେ। ଆମେ କାହିଁକି 20 ଜଣ ପାଇଲୁ ସାର୍? ଏ ଯେଉଁ ଇନକ୍ୱାରି ହେବ ଦେଖା ଆଉ ସାର୍, ଉପରେ ମୁଁ ତହସିଲଦାର ଆସନ୍ତୁ। ତମେ ଏଠି ନେଇଗଲ 30 95 ଫଣ୍ଡ ନେଇଗଲ ପଇସା ନେଇକିରି, ତାହେଲେ ଆମେ କାହିଁକି ଗୋଟେ ନ ପାଇଲୁ? ଆମେ ଗରିବ ଲୋକ, ଆମ କେଉଁଠି ଘର କ'ଣ ଅଛି, କାହିଁ ନ ପାଇଲୁ ଆମେ? ଏଇଟା ଟିକେ ଉପର ମୁଣ୍ଡକୁ ଯାଉ, ତହସିଲଦାର ପୁଣି ସରେବ ଆଉ ପୁଣି ଆଲୋଚନା ଆଉ।
କ'ଣ କହିବେ, ଆପଣ ହେଉଛି ଘର ପାଇଛନ୍ତି?
ନାଇଁ ଆଜ୍ଞା, ମୋର ଫନି କିଛି ନାହିଁ। ମୁଁ ସେ ଚାଳ ଜୀବନ ଯାପନ କରୁଛି ବର୍ତ୍ତମାନ। ସେ କହିଲେ ଇୟା ହେଇଯିବ, ତା ହେଇଯିବ, ଦେଖିଲା ଆସକୁ ସେଇ ଚାଳ ଘରେ ବି ଜୀବନ କଟଉଛି। କିନ୍ତୁ ଇୟା ହେଇଛି ଫନି କୌଣସି ଜିନିଷ ମୋତେ ବି କିଛି ମିଳିବାର ନାହିଁ। ଆପଣ ଦେଖନ୍ତୁ, ପୁରା ଇନକ୍ୱାରି କରିକି ଆସ ଦେଖନ୍ତୁ, କିନ୍ତୁ ଆଖି ଉପରେ ଦେଖନ୍ତୁ, କେଉଁ ଲୋକ ଯଦି ମାନେ ଓରିଜିନାଲ ପାଇବା ଲୋକ କିଏ ନ ପାଇବା ଲୋକ ସେଇଆ କହନ୍ତୁ। କିନ୍ତୁ ଆମେ ଯଦି ନ ପାଇବା ଲୋକ, ଆମେ କିଛି କହିବୁନୁ। ଯିଏ ପାଇଛନ୍ତି ସେ କୋଠା ଘରେ ତିନି ତିନିଟା ଘର ସେ ପାଇଛନ୍ତି, ଆମେ ଚାଳ ଘରେ ଇଏ କରିକିରି ଗୋଟେ ପାଇନୁ। ଏଇଥିପାଇଁ ଆମେ ଅନୁରୋଧ କରିକିରି ମାନେ ଆପଣଙ୍କୁ ଜଣାଉଛୁ, ସେଠିକି ଆପଣଙ୍କର ଯାହା ବିଚାର ହବ।
କ'ଣ କହିବେ?
ବର୍ତ୍ତମାନ ପାଇଁକା ଫନି ହେଲା, ତାପରେ ହୁଡୁ ହୁଡୁ ବାତ୍ୟା ହେଲା, କିଛି ଆମେ ଆଜ୍ଞା ପାଇନୁ। ବର୍ତ୍ତମାନ ଭଙ୍ଗା ଘରେ ବି ଆଜି ଆମେ ପଡ଼ିଛୁ। କିଛି ପାଇଁ ସରକାର ଆମ ପାଇଁ କିଛି ଗୋଟେ ସହାୟତା କିଛି କରିପାରୁନାହାନ୍ତି।
ଅସୁବିଧା କୋଉଠି ହେଇଛି?
ଅସୁବିଧା ସରକାରଙ୍କ ପାଖରେ ଅଛି। ଅସୁବିଧା ସରକାର ଆମକୁ କିଛି ଗୋଟେ ଦେଇପାରୁନାହାନ୍ତି ନା। ବର୍ତ୍ତମାନ ପାଇଁକା ଆମେ ବି ସେମିତି ଭଙ୍ଗା ଘରେ ଆଜ୍ଞା ପଡ଼ିଛୁ। କିଛି ଗୋଟେ ସହାୟତା ଆମ ପାଇଁ ହେଇପାରୁନାହିଁ। ଆମେ ଭାବୁଛୁ ସରକାର ଯଦି ଆମ ପାଇଁକା ଗୋଟେ ଯୋଜନା ଯେଉଁ ଯେକୌଣସି ଦଅନ୍ତେ ଗୋଟେ ପକ୍କା ଘର ଗୋଟେ, ଆମେ ସେଥିପାଇଁକା ଗୋଟେ ସରକାର ପାଇଁ ଉପକୃତ ହୁଅନ୍ତୁ ଆଉ।
ଦେଖନ୍ତୁ, କ'ଣ କହିବେ?
ଆଜ୍ଞା, ନିର୍ବାଚନ ବେଳେ ଆଗ 5 ବର୍ଷରେ ଆମର ସରପଞ୍ଚ ଯିଏ ଥିଲା, ସରପଞ୍ଚ କହିଲା ଯେ ମୁଁ ଘର କରିଦେବି, ମୋତେ ଭୋଟ ଦିଅ, ମୁଁ ଆଗେ ତମମାନଙ୍କ କଥା ବୁଝିବି। ସେ 5 ବର୍ଷ ଆଜ୍ଞା ଗତ ହେଇଗଲା, ସରପଞ୍ଚ ଦିନେ ଦେଖା ହେଲାନି ଫନ୍ତୁ। ତାପରେ ଆମେ ବି ଇନକ୍ୱାରି କରିକିରି ତହସିଲଦାର ଆସିଲେ, ଇନକ୍ୱାରି କଲେ, ଘର ଫଟୋ ଉଠେଇକି ନେଲେ, କହିଲେ ଆମେ ଘର ତମକୁ ତମର ଆସିବ ଆସିବ ବୋଲି କହିଦେଇ ଗଲେ। ଆଉ ସରପଞ୍ଚ ବାବୁ ଦେଖା ନାହାନ୍ତି, ଘର ଦେଖା ନାହିଁ। ଆଜିକି 3-4 ବର୍ଷ ହେଲା ଆମେ ସେ ପାଲ ବାନ୍ଧିକିରି ଘରେ ଅଛୁ। ଆପଣ ଦେଖିବେ ଇନକ୍ୱାରି କରି।
ଇନକ୍ୱାରି କଲେ ତ ଜଣା ପଡ଼ିବ।
ଆଉ ଇଏ ଇଲେକ୍ସନ
ଆଗାମୀ ଆମେ ବି ଆଜ୍ଞା ସେଇ ଭଙ୍ଗା କୁଡ଼ିଆରେ ପଡ଼ିଛୁ ଆଜ୍ଞା। ଏବେ ବି ଆସନ୍ତୁ, ଆପଣ ଇନକ୍ୱାରି କରନ୍ତୁ। ଆମେ ସେଇ ଭଙ୍ଗା କୁଡ଼ିଆରେ ଅଛୁ। ସେମାନେ ଆସିଲେ, ଦେଖିଲେ ଘର ଦ୍ୱାର, କହିଲେ ଯେ ତମେ ଗୁହାଳ ଘରେ ଅଛ, ତମକୁ କ'ଣ ଦିଆହବ, ଏମିତି କହିକି ଗଲେ ଆଜ୍ଞା। ଆମେ ତ ସେମିତି ପଡ଼ିଛୁ, କିଛି ତ କୁଆଡ଼ୁ ପାଉନୁ ଆମେ। ଆଉ ଯାହା ଆପଣ କରିବେ, ଆଉ ଆମେ ଆଉ କ'ଣ କହିବୁ ଆଜ୍ଞା।
ଆସିକିରି ଫଟୋ ଉଠେଇକି ନେଲେ, କହିଲେ ସବୁ ଗୁହାଳ ଘର ଇଏ, ଗୋଟିଏ ଫନି ମିଳିଲା ନାହିଁ ଆମକୁ। ଖାଲି ହଁ ହଁ କରିଦେଇ ଗଲେ, ଖାଲି ମାନେ ଲିଷ୍ଟ ପକେଇଦେଲେ, କିଛି ଗୁହାଳ ଘର ଇଏ ଲେଖିଦେଇ ଗଲେ, କିଛି ଫନି ଆମକୁ ନ ମିଳିବା ପାଇଁ। ଯାହାକୁ ଯିଏ ପଇସା ଦେଲେ ତାଙ୍କୁ ଫନି ମିଳିଲା, ଯାହାକୁ କିଛି ପଇସା ଦେଲେ ସେ କିଛି ମିଳିଲାନି। ଗରିବ ଘର କେହି ବି ଆସିଲେନି ଦେଖିବାକୁ, ନା କୋଉ ସରପଞ୍ଚ ହେଲେ ନା କେହି ଦେଖିବାକୁ ହେଲେ। ଏବେ କ'ଣ ସେ ପାଲ ଗୁଡ଼ିଆ ସେ ଚାଳ ଘର ଅଛି ଆଜ୍ଞା ଆମର। ସରକାର ଆମ କଥା ଟିକେ ବୁଝନ୍ତୁ ଆଜ୍ଞା।
ସରକାର ନ ବୁଝିଲେ ହବ କେମିତି ଆଜ୍ଞା? ଆମେ ସେଇ ଦୁଃଖରେ ରହିଛୁ ଆଜ୍ଞା। ଯାହାକୁ ଛାତରେ ତାପରେ ଛାତ ଉପରେ ତାଙ୍କୁ ମିଳୁଛି ଫନି, ତା ମିଳୁଛି ଇନ୍ଦିରା ଆବାସ, ଆମର କିଛି ମିଳୁନି ଆଜ୍ଞା। କରିବୁ କ'ଣ ଆଜ୍ଞା? ଆମେ ସେଇ ଦୁଃଖରେ ଅଛୁ ଆଜ୍ଞା। ଆଉ
ଆଜ୍ଞା, ଆମେ ଘର ପାଇନୁ ନା ଫନି ପାଇନୁ ନା କାଳିଆ ଯୋଜନା ନାହିଁ, ଆମର କିଛି ନାହିଁ। ଆମର ସେ ଚାଳ ଘର ଭାଙ୍ଗିଲା, ସେମାନେ ଇନକ୍ୱାରି କଲେ, ଦେଖିଲେ, 2ଥର 3ଥର ଇନକ୍ୱାରି କଲେ, କୌଣସି ମତେ ଆମକୁ କୌଣସି ସାହାଯ୍ୟ ବି ମିଳିବାର ନାହିଁ। ସରପଞ୍ଚ ବି ଦିନେ ଦେଖିବା ପାଇଁ ବାତ୍ୟାରେ ବି ଆମକୁ ଆସିଲେ ନାହିଁ। କିନ୍ତୁ ଆମେ ଆଉ କାହାକୁ କହିବୁ, କ'ଣ କହିବୁ?
ଏବେ ସରପଞ୍ଚ ଆଇଛନ୍ତି?
ଏବେ ସରପଞ୍ଚ ନୂଆ ଆସିଛନ୍ତି, ସେ ତ ଆସିନାହାନ୍ତି, ଆଉ କ'ଣ କରିବୁ ଆଉ? କିନ୍ତୁ ଆଗ ପୁରୁଣା ସରପଞ୍ଚ ବାତ୍ୟା ଆମର ଏଡ଼େ ବଡ଼ ଗଲା ବି ଆମକୁ ଟିକେ ଦେଖିବା ପାଇଁ ଆସିଲେନି।
ଏଠି ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କ ଏତେ ସବୁ ଯୋଜନା ପରେ ବି ଏହାର ସଠିକ ଲାଭ ପାଇପାରୁନାହାନ୍ତି ହିତାଧିକାରୀ। ତେବେ ଏଥିପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛି ଆଉ କେବେ ହିତାଧିକାରୀଙ୍କୁ ପକ୍କା ଘରଟିଏ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଏଇ ଯୋଉ ରହିଛି ହରିଜନ ସାହିରେ 15ରୁ 20 ହିତାଧିକାରୀ ଏବେ ବି ପଲିଥିନ୍ ତଳେ ଅଛନ୍ତି, ନାଇଁ ନଥିବାର ଅସୁବିଧା ସମ୍ମୁଖୀନ ହୁଅନ୍ତି। ହେଉଛି ଯଦି କହିବା ବିଗତ ହେଉଛି ଫନି ମହାବାତ୍ୟା ଫନିରେ ଯେଉଁ ଘର ନଷ୍ଟ ହେଇଥିଲା, ସେ ସହାୟତା ବି ପାଇନାହାନ୍ତି, ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ତେବେ ଏଇ ଯେଉଁ ନୂତନ ସରପଞ୍ଚ ଯେଉଁ ନିର୍ବାଚିତ ହେଇଛନ୍ତି, ତାଙ୍କ ଉପରେ ବି ଭରସା ରଖିଛନ୍ତି ଯେ ଏ ସମସ୍ୟାର ସମାଧାନ କରିବେ ବୋଲି ଭରସା ରଖିଛନ୍ତି। ପୁରୀ ଜିଲ୍ଲା ସଦରରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।